ଓଭାଲ ଟେଷ୍ଟ ମ୍ୟାଚ୍ ଏବେ ଅନ୍ତିମ ପର୍ଯ୍ୟାୟରେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଲଣ୍ଡନରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ ଆଣ୍ଡରସନ ତେନ୍ଦୁଲକର ଟ୍ରଫି ଅନ୍ତିମ ତଥା ପଞ୍ଚମ ଟେଷ୍ଟ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଡେ 3ରେ ଟିମ୍ ଇଣ୍ଡିଆ ନିଜର ଦ୍ୱିତୀୟ ପାଳି ଖେଳି 396 ରନ୍ କରିଥିଲା। ଫଳରେ ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ସମ୍ମୁଖରେ 374 ରନ୍ର ଟାର୍ଗେଟ ଦେଇଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଟାର୍ଗେଟ ପିଛା କରି ଟିମ୍ ଇଂଲଣ୍ଡ 13.5 ଓଭରରେ 50 ରନ୍ କରିଥିଲା ବେଳେ ଗୋଟିଏ ୱିକେଟ୍ ହରାଇଛି। ଜାକ୍ କ୍ରଲି 14 ରନ୍ କରି ମହମ୍ମଦ ସିରାଜଙ୍କ ବଲରେ କ୍ଲିନ୍ ବୋଲ୍ଡ ହୋଇଛନ୍ତି। ଅନ୍ୟପଟେ ତାଙ୍କ ସାଥୀ ବେନ୍ ଡକେଟ୍ 48 ବଲରୁ 34 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଚାରୋଟି ଚୌକା ସାମିଲ ଅଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ତାର ପ୍ରଥମ ଇନିଂସରେ 224 ରନ୍ କରିଥିଲା। ତାର ଜବାବରେ ଟିମ୍ ଇଂଲଣ୍ଡ ପ୍ରଥମ ଇନିଂସରେ 247 ରନ୍ କରି ଅଲ୍ ଆଉଟ୍ ହେଇଥିଲା। ଅର୍ଥାତ୍ ପ୍ରଥମ ଇନିଂସରେ ଟିମ୍ ଇଂଲଣ୍ଡକୁ 23 ରନ୍ର ଲିଡ୍ ମିଳିଥିଲା। ଦ୍ୱିତୀୟ ଦିନର ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆର ଓପନର ଯଶସ୍ୱୀ ଜୟସ୍ୱାଲ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଜୟସ୍ୱାଲ ମାତ୍ର 44 ବଲରେ 7 ଚୌକା ଏବଂ 2 ଛକା ସହାୟତାରେ ଅର୍ଦ୍ଧଶତକ ପୂରଣ କରିଥିଲେ। ତେବେ କେଏଲ ରାହୁଲ 7 ରନ୍ ଏବଂ ସାଇ ସୁଦର୍ଶନ 11 ରନ୍ କରି ସେତେ ଭଲ ପ୍ରଦର୍ଶନ କରିପାରିନଥିଲେ। ତାପରେ ତୃତୀୟ ଦିନର ଖେଳର ପ୍ରଥମ ସେସନରେ ଲାଇଟ୍ ୱାଚମ୍ୟାନ୍ ଆକାଶଦୀପ ଏବଂ ଯଶସ୍ୱୀ ଜୟସ୍ୱାଲ ଇନିଂସକୁ ଆଗକୁ ନେଇଥିଲେ। ତୃତୀୟ ୱିକେଟ୍ ପାଇଁ ଉଭୟଙ୍କ ମଧ୍ୟରେ 107 ରନ୍ର ପାର୍ଟନରସିପ୍ ହେଇଥିଲା। ଏହି ସମୟରେ ଆକାଶଦୀପ 70 ବଲରେ 9ଟି ଚୌକା ସହାୟତାରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହା ତାଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟରରେ ପ୍ରଥମ ଅର୍ଦ୍ଧଶତକ ଥିଲା। ଜେମି ଓଭରଟନ ଆକାଶଦୀପକୁ ଆଉଟ୍ କରି ଉଭୟଙ୍କ ପାର୍ଟନରସିପ୍ ଭାଙ୍ଗିଥିଲେ। ଆକାଶଦୀପ 94 ବଲରେ 66 ରନ୍ କରି ଆଉଟ୍ ହେଇଥିଲେ, ଯେଉଁଥିରେ 12ଟି ଚୌକା ସାମିଲ ଥିଲା। ତୃତୀୟ ଦିନର ଦ୍ୱିତୀୟ ସେସନରେ ଟିମ୍ ଇଣ୍ଡିଆ ଅଧିନାୟକ ଶୁଭମନ ଗିଲଙ୍କ ୱିକେଟ୍ ଶୀଘ୍ର ପଡ଼ିଯାଇଥିଲା। ଗିଲ୍ ମାତ୍ର 11 ରନ୍ କରି ଗସ୍ ଆଟକିନସନଙ୍କ ଦ୍ୱାରା ଏଲବିଡବ୍ଲ୍ୟୁ ହେଇଥିଲେ। ଗିଲ୍ ଆଉଟ୍ ହେବାର କିଛି ସମୟ ପରେ ଯଶସ୍ୱୀ ଜୟସ୍ୱାଲ ତାଙ୍କ କ୍ୟାରିୟରର ଷଷ୍ଠତମ ଶତକ ହାସଲ କରିଥିଲେ। ଯଶସ୍ୱୀ ଜୟସ୍ୱାଲ 11 ଚୌକା ଏବଂ 2ଟି ଛକା ସହାୟତାରେ 127 ବଲରେ ତାଙ୍କର ଶତକ ପୂରଣ କରିଥିଲେ। କରୁଣ ନାୟର 17 ରନ୍ କରି ବିଶେଷ କରି କିଛି କରିପାରିନଥିଲେ ଏବଂ ଗସ୍ ଆଟକିନସନଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ଏହାପରେ ଯଶସ୍ୱୀ ଜୟସ୍ୱାଲ ୱିକେଟ୍ ଯାଇଥିଲା। ସେ ଜୋସ୍ ଟଙ୍ଗଙ୍କ ଦ୍ୱାରା ବଡ଼ ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ। ଯଶସ୍ୱୀ ଜୟସ୍ୱାଲ 164 ବଲରେ 14 ଚୌକା ଏବଂ 2ଟି ଛକା ସହାୟତାରେ 118 ରନ୍ କରିଥିଲେ। ଏହାପରେ ଧ୍ରୁବ ଜୁରେଲ ଏବଂ ରବୀନ୍ଦ୍ର ଜାଡେଜା ସପ୍ତମ ୱିକେଟ୍ ପାଇଁ 50 ରନ୍ର ପାର୍ଟନରସିପ୍ କରିଥିଲେ। ତାପରେ ଧ୍ରୁବ ଜୁରେଲ 34 ରନ୍ କରି ଜେମି ଓଭରଟନଙ୍କ ବଲରେ ଆଉଟ୍ ହେଇଥିଲେ। ତାପରେ ରବୀନ୍ଦ୍ର ଜାଡେଜା ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ରବୀନ୍ଦ୍ର ଜାଡେଜା 77 ବଲ ଖେଳି 53 ରନ୍ କରି ଜସ୍ ଟଙ୍ଗଙ୍କ ବଲରେ ସ୍ଲିପ୍ରେ ଆଉଟ୍ ହେଇଥିଲେ। ଶେଷରେ ୱାଶିଂଟନ ସୁନ୍ଦର କିଛି ବଡ଼ ସଟ୍ ଖେଳିଥିଲେ। ବଡ଼ ସଟ୍ ଖେଳି ନିଜର 50 ପୂରଣ କରିଥିଲେ। ସେ 46ଟି ବଲ ଖେଳି 53 ରନ୍ କରି ଆଉଟ୍ ହେଇଥିଲେ। ସେ 53 ରନ୍ ପାଳିରେ ଚାରୋଟି ଚୌକା ଏବଂ ଚାରୋଟି ଛକା ମାରିଥିଲେ। ଶେଷରେ ଟିମ୍ ଇଣ୍ଡିଆ 396 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଯଦି ଆମେ ଟିମ୍ ଇଣ୍ଡିଆର ୱିକେଟ୍ ପତନ ଉପରେ ନଜର ପକାଇବା, 46 ରନ୍ରେ ଫାର୍ଷ୍ଟ ୱିକେଟ୍ ଯାଇଥିଲା, 70 ରନ୍ରେ ସେକେଣ୍ଡ ୱିକେଟ୍ ଯାଇଥିଲା, 173 ରନ୍ରେ 3 ନମ୍ବର ୱିକେଟ୍ ଯାଇଥିଲା ଆକାଶଦୀପଙ୍କ ରୂପରେ, 189 ରନ୍ରେ 4 ନମ୍ବର ୱିକେଟ୍ ଯାଇଥିଲା ଶୁଭମନ ଗିଲଙ୍କ ରୂପରେ, 229 ରନ୍ରେ ପାଞ୍ଚଟି ୱିକେଟ୍ ଯାଇଥିଲା କରୁଣ ନାୟରଙ୍କ ରୂପରେ, 273 ରନ୍ରେ ଛଅଟି ୱିକେଟ୍ ଯାଇଥିଲା ଯାହାକି ଯଶସ୍ୱୀ ଜୟସ୍ୱାଲଙ୍କ ରୂପରେ। 64.2 ଓଭରରେ 323 ରନ୍ ଥିଲାବେଳେ ଦଳର ସପ୍ତମ ୱିକେଟ୍ ଯାଇଥିଲା ଧ୍ରୁବ ଜୁରେଲଙ୍କ ଜରିଆରେ। 357 ରନ୍ ଦଳୀୟ ସ୍କୋର ଥିଲାବେଳେ ଦଳର ଅଷ୍ଟମ ୱିକେଟ୍ ରବୀନ୍ଦ୍ର ଜାଡେଜାଙ୍କ ରୂପରେ ଗଡ଼ିଥିଲା। 357 ରନ୍ରେ ମହମ୍ମଦ ସିରାଜ ଗୋଲ୍ଡେନ ଡକ୍ କରି ଆଉଟ୍ ହେଇଥିଲେ। ଟିମ୍ ଇଣ୍ଡିଆ 396 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଏହି ଟେଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସିରିଜ ଇଂଲଣ୍ଡ 2-1ରେ ଆଗରେ ଅଛି। ଯଦି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତେ, ତେବେ ସିରିଜ ଡ୍ର ରହିବ, ଯାହା ଶୁଭମନ ଗିଲଙ୍କ କ୍ୟାରିୟର ପାଇଁ ଏକ ଶୁଭ ସଂକେତ ଦେବ। ଦେଖିବାର କଥା, ଡେ 4ରେ ଟିମ୍ ଇଣ୍ଡିଆର ବୋଲର ମାନେ କେତେ ଶୀଘ୍ର ରେଷ୍ଟ ଆଠଟି ୱିକେଟ୍ ନେଉଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।